ଉଦ୍ଦେଶ୍ୟ କ'ଣ?
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ବାଲିଆପାଳ କୃଷି ବିଭାଗରେ କୃଷି ମାନେ ବଡ଼ ମହାଦୁର୍ନୀତି ହେଇଛି। ଆତ୍ମା ଅଫିସ ଅଧିକାରୀ ସେ କୃଷକମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ ସରକାରୀ ସହାୟତା ଆସୁଥିବା ଜିନିଷ ନ ଦେଇ ସେ ଦଲାଲମାନଙ୍କୁ ଦେଇ ନିଜର ତୁଷାରପାତ ସେ ନିଜେ କରୁଛନ୍ତି। ବର୍ତ୍ତମାନ ଚଳିତ ବର୍ଷ ଯେଉଁ ବାଦାମ, ବିରି, ମୁଗ ଆସିଥିଲା, ତାକୁ ଚାଷୀମାନଙ୍କୁ ଦେଇନାହାନ୍ତି। ସବୁ ସରକାରୀ ବିକ୍ରୟ ବିହନ କେନ୍ଦ୍ର, ବିହନ ବିକ୍ରୟ କେନ୍ଦ୍ରମାନଙ୍କ ଜରିଆରେ ସବୁ ଦଲାଲମାନଙ୍କୁ ଉଚ୍ଚ ଦାମରେ ବିକିଛନ୍ତି। ଯାହାକି ରତ୍ନାକର ଦାସ ବୋଲି ଜଣେ ଚାଷୀ, ସେ କହିଲା ପରେ, 2 ମାସ ତଳେ କହିଲା ପରେ ଆମେ ସୂଚନା ଅଧିକାର ବଳରେ ମାଗିଲୁ ଜିଲ୍ଲା କୃଷି ଅଧିକାରୀଙ୍କୁ। ଏ କରୋନା କଟକଣା ଭିତରେ ସେ ବିଳମ୍ବ କଲେ ଦେବା ପାଇଁ। ସେ ତଥ୍ୟ ଆଣି ଆମେ ଦେଖିଲୁ ଯେ ଯେଉଁ ଲୋକମାନଙ୍କ ନାଁ ଅଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ମୁଁ ଯେ ବାଦାମ ମୋ ନାଁରେ ପଡ଼ିଛି, ସେମାନେ ଜାଣିନାହାନ୍ତି।
କ'ଣ ଦାବି ରଖିଛନ୍ତି?
ଆମର ଦାବି ହେଉଛି ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।